ବିଜେଡିରୁ ବହିଷ୍କୃତ ହେଲେ ରଘୁରାମ ମାଛ। ପଦ୍ମ ପୋଖରୀକୁ ଡେଇଁବେ ମାଛ। କୋରାପୁଟରେ ବଢ଼ିଲାଣି ଚର୍ଚ୍ଚା। ରଘୁରାମ କହିଲେ, ବହିଷ୍କାର ତାଙ୍କ ପାଇଁ ଶୁଭଙ୍କର। ବୟାନ ପରେ ସରଗରମ କୋରାପୁଟ ରାଜନୀତି। ବିଜେଡିରୁ ବହିଷ୍କୃତ ହୋଇଛନ୍ତି ଦଳର ଦକ୍ଷ ସଂଗଠକ ରଘୁରାମ ମାଛ। ଦଳ ବିରୋଧରେ କଟୁ ମନ୍ତବ୍ୟ ଦେବାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଆଦେଶ ଜାରି କରିଛନ୍ତି। 2014ରେ ଶିକ୍ଷକ ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ରଘୁରାମ। ସେହି ବର୍ଷ ହୋଇଥିବା ବିଧାନସଭା ନିର୍ବାଚନରେ ତାଙ୍କୁ କୋରାପୁଟ ବିଧାନସଭା ଆସନରୁ ପ୍ରାର୍ଥୀ କରିଥିଲା ଦଳ। କିନ୍ତୁ ରଘୁରାମ ନିର୍ବାଚନରେ ପରାଜୟ ହୋଇଥିଲେ, ଯାହାକୁ ନେଇ 2019 ନିର୍ବାଚନରେ ତାଙ୍କୁ ଟିକେଟ୍ ଦେଇନଥିଲା ଦଳ। ପରବର୍ତ୍ତୀ ସମୟରେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ ହେବାରୁ 2021 ଅକ୍ଟୋବରରେ ଦଳରୁ ନିଲମ୍ବିତ ହୋଇଥିଲେ। କିନ୍ତୁ 2022 ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରି ମାଲକାନଗିରି ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଥିଲା। ତେବେ 2024ରେ ସେ ଟିକେଟ୍ ଆଶାୟୀ ଥିଲେ। ଦଳୀୟ ଟିକେଟରୁ ବଞ୍ଚିତ ହେଲେ ବିକଳ୍ପ ଭାବରେ ବିଜେପିକୁ ଚୟନ କରିବେ ବୋଲି କୁଆଡ଼େ କହି ଆସୁଥିଲେ। ଏମିତିକି ବିଜେପିର କେତେକ ରାଜ୍ୟସ୍ତରୀୟ ନେତାଙ୍କ ସହ ଯୋଗାଯୋଗରେ ମଧ୍ୟ ଥିଲେ। ଏ ସମ୍ପର୍କରେ ବିଜେଡି ଫୋରମରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କୁହାଯାଉଛି। ସେପଟେ ଦଳରୁ ବହିଷ୍କୃତ ହେବା ପରେ ରଘୁରାମ ମାଛ କହିଛନ୍ତି, ଦଳରେ ଜଣେ ଶୃଙ୍ଖଳିତ କର୍ମୀ ଭାବେ ସଂଗଠନ କାର୍ଯ୍ୟ କରୁଥିଲେ। ତାଙ୍କ ସାଂଗଠନିକ ଦକ୍ଷତା ବୃଦ୍ଧି ହେଉଥିବା ଦେଖି କୋରାପୁଟ ବିଧାୟକ ରଘୁରାମ ପଡାଲ ଚକ୍ରାନ୍ତ କରି ଏଭଳି କାର୍ଯ୍ୟ କରିଛନ୍ତି। ଦଳର ଏହି ନିଷ୍ପତ୍ତି ତାଙ୍କ ପାଇଁ ଶୁଭଙ୍କର ହେବ। ଏଭଳି ବୟାନ ପରେ ରଘୁରାମ ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ଜୋରେ ଧରିଛି। ଖାଲି ସେ ନୁହନ୍ତି, ନିର୍ବାଚନ ମଣ୍ଡଳୀରେ ଥିବା ବିଜେଡିର ସିଂହଭାଗ ସଂଗଠନ ମଧ୍ୟ ତାଙ୍କ ସହ ବିଜେପିରେ ସାମିଲ ହେବେ ବୋଲି ଆଲୋଚନା ଚାଲିଛି। ଯଦି ଏଭଳି ହୁଏ, ତାହା ବିଜେଡି ପାଇଁ ବୁମେରାଂ ସାଜିପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।